ତ ବର୍ତ୍ତମାନ ଯେଉଁ ଡିଜେ ଆସିଛି, ଆପଣ ଦେଖୁଥିବେ ଗୋଟେ ସୁନ୍ଦର ଗୀତରେ ବି ଡିଜେ ପହଞ୍ଚେଇକି ବାଜୁଛି। ମାରିଦେବେ ୟୁଟ୍ୟୁବରେ, ଡିଜେର ସବୁ ଆସିବ, କେଉଁ ଗୀତ ଛାଡ଼ି ନାହାନ୍ତି। ମନେକର ଗୀତ ହେଲା, ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ଏଇଥିରେ ଡିଜେ ପହଞ୍ଚବ। ତୋ ବାଟରେ ଡିଜେ ଚାଲିବାକୁ ଡିଜେ। ଆଚ୍ଛା, ଯୋଉ ଡିଜେଟା ପହଞ୍ଚେଇଛ, ହଠାତ୍ ଲାଗିବ ଯେମିତି ଆର ଅଜିନ ହେଇଯାଇଛି। କି ଯଦି ବୁଢ଼ା ଲୋକ କିଏ ଥିବେ, ସେ କହିବେ ଜେଜେ ଡାକିବା କଥା, କ'ଣ ଡିଜେ ଡାକିଲାଣି? ଆଚ୍ଛା, ଡିଜେଟା ଯେତେବେଳେ ବାଜୁଥିବ, ହଠାତ୍ ଦେଖିବ ସ୍ପିକର କେମିତି ହବ, ହଲୁଥିବ ଏମିତି ଏମିତି। ମୁଁ ଦେଖିଛି ଆମର ଦୁର୍ଗା ପୂଜାରେ ଯେତେବେଳେ ମହିଷାସୁର ଯାଆନ୍ତି ଗୋଟେ ଟଲିରେ, ଯେତେବେଳେ ଡିଜେ ବାଜୁଥିବ ସିଏ କେମିତି ହଉଥିବେ ଡିଜେ, ମହିଷାସୁର ପୋଜିସନଟା ଏମିତି। ଡିଜେ ଯେତେବେଳେ ବାଜୁଥିବ ଟଲି ସହ ସିଏ ହଲୁଥିବେ ଡିଜେ ଡିଜେ। 4 ଦିନ ଖଣ୍ଡେ ଶୋକ ସଭା କରିବେ, ଇଚ୍ଛା ହବ ଟିଭିକି ଭାଙ୍ଗି ଦେବାକୁ। କିନ୍ତୁ ଆଜି ପ୍ରକୃତରେ ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ମୁଁ ବୁଝିଲି କ୍ଲାସିକାଲ ଆଉ ଆମର ହିନ୍ଦୁସ୍ତାନୀ ସଙ୍ଗୀତର ମର୍ଯ୍ୟାଦା କେତେ ଆମ ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ। ସେତେବେଳେ ମୁଁ ଜାଣିନଥିଲି, ସାଧାରଣତଃ କେହି ଜାଣିପାରିବେନି। ଆପଣ ହଠାତ୍ ଗୋଟେ ମେଲୋଡ଼ି ଦେଖୁଥିବା ଗୋଟେ ଲୋକ ଅଡ଼ିଏନ୍ସକୁ ଆଣି ଏଠି ପୁରେଇ ଦେବେ ଯେ ପ୍ରେମାନନ୍ଦଙ୍କ ଗଜଲ ହେଉଛି, ସେ ହଠାତ୍ କହିବ ଏ ପାଚିଲା ବେଲ ପକା, ସେ ଘଣ୍ଟା ହେଲାଣି ପ୍ରେମା ହେଇ ଗୀତ ଗାଉଛି, ତୁମେ ସିନ୍ଦୁର ପିନ୍ଧୁନ, ସିଏ ଗାଉଛି କ'ଣ ମୋର ଚର୍ଚ୍ଚା, ସେ ପାଚିଲା ବେଲ ପକା ପକା ପକା। ହଠାତ୍ ଏ ଜିନିଷ ଭାଇ ହେଉଛି ଭାବ ରସର ଜିନିଷ, ଆକୁ ସଡନ୍ କେହି ବୁଝିପାରିବେନି। ଯେମିତି ଆମର ଆପଣ ମାନେ ବହୁତ ଲୋକମାନେ ଆଗରୁ ଗୀତ ଶୁଣିଥିବେ, ଆମର ଜୟଦେବଙ୍କର ଅନେକ ଗୀତ, ଯାହା ସେତେବେଳେ ଆମେ ବୁଝିପାରୁନଥିଲୁ ଯେ କ'ଣ ଏଗୁଡ଼ା ସବୁ, ଏଗୁଡ଼ା କାହିଁକି ଗାଉଛନ୍ତି, ଆଙ୍କର କିଛି କାମଧନ୍ଦା ନାହିଁ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋର ଗୋଟେ ସାଙ୍ଗ କ୍ଷିତି ପ୍ରକାଶ, ଯିଏ ଏବେ ବହୁତ ପପୁଲାର କ୍ଷିତି, ସିଏ ହଠାତ୍ ମାନେ ସିଏ ଏତେ ସଙ୍ଗୀତରେ ସାଧନା କରୁଥିଲା, ରାସ୍ତାରେ ଯାଉଥିବ, ମୁଁ କହିଲି କ୍ଷିତି ଟିକେ ସାଇଡ୍ ହଉନୁ ନା, ମାନେ ତାର ଚାଲିକି ବି ସାଧନା, ମାନେ ସବୁବେଳେ ସେଥିରେ ବୁଡ଼ିକି ରହୁଥିବେ। ଆପଣ ମୋର ବଡ଼ ଭାଇ ଅଛନ୍ତି ତ ଏଠି ତବଲାରେ, ମାନେ ସିଏ ଆଜି ସତ କହିବେ, ଯେତେବେଳେ ତବଲା ତାଙ୍କ ପାଖରୁ ଆପଣ ମାନେ 15 ଦିନ ନେଇକି ଗୋଟେ ଫ୍ରିଜରେ କି କେଉଁଠି ରଖିଦେବେ କି ବ୍ୟାଙ୍କରେ ରଖିଦେବେ, କିନ୍ତୁ ସେ ସମ୍ଭାଳି ହେବେନି, ଟିଣା ବାଡ଼ଉଥିବେ। ମୁଁ ଭାବେ ଇଏ ଭାତ ଖାଉଛନ୍ତି କେମିତି? ଆମେ ତ ସାଧାରଣତଃ ଭାତ ଏମିତି ଖାଉଛୁ, ଇଏ ତ ଖାଇଲା ବେଳକୁ ସବୁ ଯାକ ତଳେ, ରୁଟି ଆପେ ଛିଣ୍ଡିକି ଗ୍ରାଇଣ୍ଡିଙ୍ଗ ହେଇଯାଉଥିବ। ଅଦ୍ଭୁତ ପ୍ରକାର ମୁଁ ଦେଖିଛି ପ୍ରାୟ ମାନେ ତାବଲିଷ୍ଟ ମାନେ ତାଙ୍କ ହାତ ଏମିତି ଚାଲିଥିବ, ତାଳ ଚାଲିଥିବ, ଲୟ ଚାଲିଥିବ, ହଠାତ୍ ଜଙ୍ଘକୁ ବାଡ଼େଇ ଦେବେ, ମାନେ ସବୁବେଳେ ସେଇଥିରେ ସେ ବୁଡ଼ିକି ରହୁଥିବେ। ତେଣୁ ସେଥିପାଇଁ ମୁଁ ଯେତେବେଳେ ସଙ୍ଗୀତ ବଦଳେ ଆସିଲି, ବହୁତ ଜିନିଷ ଜାଣିଲି। ଆକ୍ଚୁଆଲି ଆମେ ଏଗୁଡ଼ା କିଛି ଗାଁରେ ରହିକି ଜାଣିପାରୁନଥିଲୁ, କାରଣ ଗାଁରୁ ଯେତେବେଳେ ଗୋଟେ ସିଙ୍ଗର ଆସେ, ଯେମିତି ଆମର ପ୍ରେମା ଭାଇ ହୁଅନ୍ତୁ, ଶ୍ରୀଚରଣ ଭାଇ ହୁଅନ୍ତୁ, ଯେମିତି ଏଠି ଶଶାଙ୍କ ହଉ, ଯେତେବେଳେ ଗାଁରେ ଥିଲେ ସେ ସଙ୍ଗୀତକୁ ଅଲଗା ଜାଣିଥିବେ, ସାଧନା କଲାବେଳେ ଅଲଗା ଜାଣିଥିବେ। ଏ ଭାଇ ସତ କି ନାହିଁ? କାରଣ ଗାଁରେ ସାଧାରଣତଃ ମୁଁ ଦେଖିଛି ପିଲାମାନେ ନାକୁଆ ସିଙ୍ଗର, ନାକୁଆ ସିଙ୍ଗର କ'ଣ ସେ ସବୁ ନାକରେ ଗାଉଥିବେ, ହଁ କପି କରିକି ଫଲୋ କରୁଥିବେ, ସିଏ କେମିତି ଗାଉଛନ୍ତି ଆମେ ଗାଇବୁ, ନମିତା ଅଗ୍ରୱାଲ ଏମିତି ଗାଇଲେ ଆମେ ସେମିତି ଗାଇବୁ, କଳସୀରେ ଗଙ୍ଗା ଜଳ ଏଇଠୁ ଗାଉଥିବେ। କିନ୍ତୁ ସଙ୍ଗୀତ ପ୍ରକୃତରେ ପୁରା ନାଭି ପାଖରୁ ଯେତେବେଳେ ଆସିବ, ଯେମିତି ଗଜଲ ଏଠି ଗାଉଛନ୍ତି, ମାନେ ପୁରା ଭିତରୁ ଆସିବ, କଫ ଫଫ ସବୁ ପରିଷ୍କାର ହେଇଯିବ। ହଠାତ୍ ଆମ ପିଲା ପ୍ରାକ୍ଟିସ୍ କରୁଥିବେ, ମୁଁ ସାର୍ଙ୍କୁ ଡାକୁଛି ନା କ'ଣ, ସାର୍ ବୋଧେ ପଳେଇ ଯାଉଛନ୍ତି। ସରି ଗ ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ମା ମା ନି ଗା ଧା ନି ପା ଧା ନି ମା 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 ରେ ଗା ପା ନି ସା ରେ ଗା ପା ନି ସା ରେ ଗା। ଜଣେ ଜଣେ ସଙ୍ଗୀତକାର ବାଙ୍କି ଯାଇଥିବେ, ହଠାତ୍ ଦେଖିବେ ସେ ମାନେ କୋଉଠୁ କେତେବେଳେ ସଙ୍ଗୀତ ଆସେ ଆପଣ ଜାଣିନାହାନ୍ତି। ଯେ ଭାବରେ ଗାଇବ କେତେବେଳେ ସ୍ନାୟୁ ଜାକି ହେଇଯିବ, ମାନେ ଆକୁ ପ୍ରେସର, ଗୋଟେ ଗୋଟେ ଲୋକ ଦବିଯିବେ। ମାନେ ପ୍ରକୃତରେ ଏଇଟା ଗୋଟେ ସାଇନ୍ସ ଆକ୍ଚୁଆଲି, ତାକୁ ବୁଝିବା ବହୁତ କଷ୍ଟ। ସଙ୍ଗୀତର ଭାବ, ସଙ୍ଗୀତର ଲୟ, ସଙ୍ଗୀତ ଯେତେବେଳେ ଆସିବ ଗର୍ଭଗୃହରୁ ତାକୁ କେହି ବୁଝିପାରିବେନି। ଆପଣ ଦେଖିବେ ସୁଫି ପାଟର୍ନ ଯେତେକ ଗୀତ, ସେ ପୁରା ଆପଣ ଯଦି ଜଣେ କିଏ ପ୍ରାକ୍ଟିସ୍ କରିବେ ଆପଣଙ୍କର ଟୋଟାଲ ତାଳୁ ଫାଟିଯିବ। ସେ କୋଉଠୁ ଗାଇବେ ଯେମିତି ନଈ ସେପଟୁ କିଏ ଡାକୁଛି। दुल्हा का सेहरा सुहाना लगता है, दुल्हन का तो दिल दीवाना लगता है, दूल्हे का सेहरा सुहाना लगता है, दुल्हन का तो दिल दीवाना लगता है। आ ଗୋପାଳ ଏତିକି ଗାଇଲେ 4 ଦିନ ଝାଡ଼ା ବସିବ, ଲିଭର ପଳେଇଥିବ ଏପଟକୁ କୋଉଠି, ମାନେ କିଡନୀ ପାଖକୁ, ପିଚା ହଲିକି ଆଣ୍ଠୁ ପାଖରେ ପଡୁଥିବ। ସିଏ ଯେମିତି ଝାଡ଼ି ହେଇକି ଗାଉଥିବେ, ସା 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 ରେ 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 ଗା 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 ମା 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 ପା ଦୁଲ୍ଲେ କା, ସେଇଠି ଲଗେଇକି ପୁଣି ମାନେ ଝାଳ ନାଳ ୟୁଏଜ୍ ବ୍ଲେଜର କ'ଣ, ଆପଣ ଯଦି ଶୀତ ଦିନେ ଗରମ ହେଉଥିବ ତିନିଟା କମଳ ବି ଦରକାର ନାହିଁ ଗୀତ ଗାଇଲେ, ଏତେ କଷ୍ଟ। ସେଥିପାଇଁ ସାଧକମାନଙ୍କୁ ସେଥିପାଇଁ ଧନ୍ୟବାଦ ଦିଆଯାଏ, କାରଣ ସିଏ ଯେଉଁ ସ୍କେଲ୍, ଯେଉଁ ନୋଟେସନରେ ଆମର ଚରଣ ଭାଇ ହୁଅନ୍ତୁ ବା ଯେଉଁମାନେ ବି ଗାଉଛନ୍ତି, ହଠାତ୍ ସେମାନେ ତଳକୁ ପଳେଇବେ, ହଠାତ୍ ଉପରକୁ ପଳେଇବେ, କାବାକ ହେଇଯିବେ। ଆପଣ ପୃଥିବୀରେ ଥିବେ, ହଠାତ୍ ଆପଣଙ୍କୁ ଠେସା ମରା ହେବ, ଆକାଶରେ ପଡ଼ିବେ, କେମିତି ଲାଗିବ? ସେ ଗୀତ ସେମିତି। ଆପଣ ଦେଖିଥିବେ ବହୁତ ଅଛନ୍ତି, ତାଙ୍କୁ କହିବ ବାପା ଟିକେ ଗୀତ ଗାଉନୁ, ନା ମୁଁ କେବେ ଗୋଟେ ଗାଇଥିଲି, ସିଏ ଆଉ ମନ ନାହିଁ। କିନ୍ତୁ ସେଇ ଲୋକ ଯେତେବେଳେ ରାସ୍ତାରେ ଯାଉଥିବ ଅନ୍ଧାର ରାତିରେ, ତାକୁ ତା ସାଙ୍ଗ କହିଥିବ ଏଠି ଭୂତ ବାହାରିବ, ଠିକ୍ ସେତିକି ବେଳେ ଜୟ ହନୁମାନ ଜ୍ଞାନ ଗୁଣ ଗୀତ ବାହାରିବ, ଆପେ ବାହାରିବ, ସେତିକିବେଳେ ସେ ଗୀତ ଗାଇବ। ବହୁତ ଲୋକ ଅଛନ୍ତି ଠିକ୍ ଗାଧେଇଲା ବେଳେ ଗାଇବେ, ବାଥରୁମରେ ପଶିବେ ତ ଚାଲିଲା, ସେ ଗୀତ ସରିବନି। ତେଣୁ ସିଙ୍ଗର ବିଭିନ୍ନ ପ୍ରକାରର ଅଛନ୍ତି, କିନ୍ତୁ ଏଠି ଆଜିର ସନ୍ଧ୍ୟାର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ, ଏହା ହେଉଛି ମନ ହୃଦୟ ଏବଂ ସବୁକୁ ଆନନ୍ଦିତ ଏବଂ ପ୍ରେମେନ୍ଦିତ କରିଦେଲା ଆଜି। ଆଜିର ଯେଉଁ ସଙ୍ଗୀତ କିଛି ସଙ୍ଗୀତକାରମାନଙ୍କ ପାଇଁ ବଞ୍ଚି ରହିଛି, କାରଣ ସେତେବେଳେ ଯେଉଁ ସଙ୍ଗୀତ ବାଜୁଥିଲା ନା, ସେତେବେଳେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ଆପଣମାନେ ଶୁଣୁଥିବେ ଗାଁ ଗହଳିରେ କେବଳ ଗିନି ମୃଦଙ୍ଗ ଥିଲା। ହରି ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତବ ହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଇଏ ସଙ୍ଗୀତ ଯେତେବେଳେ ବାଜେ, ଭଗବାନଙ୍କର ଦଶାବତାର ଗାନ କରାଯାଏ, ମାନେ ଭାବ ଆସେ ଏଥିରେ। ସମୟ ଅନୁସାରେ ସଙ୍ଗୀତର ପରିବର୍ତ୍ତନ ହୁଏ। ଅନେକ ଗୁରୁ ଜନ୍ମ ହୋଇଛନ୍ତି ମାଟିରେ। ମୋର କଲେଜର ଗୁରୁ ଭିକାରୀ ବଳ, ତାଙ୍କର ସଙ୍ଗୀତ ଶୁଣିଲେ ଜଗନ୍ନାଥ ଆଉ ଭକ୍ତ ଭିତରେ ଭାବର ରସ ପ୍ରକଟ ହୁଏ। କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ଚକାକ୍ଷୀ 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 ଚକାକ୍ଷୀ। ଚକାକ୍ଷୀ ନେଇକି ସେ ଅନେକ ଗୀତ ଗାଇଛନ୍ତି। ଆହେ ଚକାକ୍ଷୀ ଆହେ ଚକାକ୍ଷୀ ଆହେ ଚକାକ୍ଷୀ ଆହେ ଚକାକ୍ଷୀ। ତ ସେତିକି ଭାବକୁ ନଗଲେ ଗୀତ ଗାଇ ହେବନି। ପେମାଇ ବହୁତ ଚାଲାକ। ମୋ ବେଳକୁ ତାଙ୍କର ଚୁପ୍ତରେ ବସିଛନ୍ତି, ଆଗରୁ ହାରମୋନିୟର ବେକ ମୋଡ଼ି ଦେଇଛନ୍ତି, ଘଣ୍ଟା ହେଲାଣି ତା ବେକକୁ ଓରେଇକି ଚଲେଇଥିଲେ। ତ ଓଡ଼ିଆ ମାଟିରେ ଅନେକ ଶିଳ୍ପୀ ଜନ୍ମ ହୋଇଥିଲେ, ଯେଉଁମାନେ ଆଜି ସ୍ୱର୍ଗତ ଅଛନ୍ତି। ଆମର ବାଣୀକଣ୍ଠଙ୍କର ଅନେକ ସଙ୍ଗୀତ ଯାହାକି ହୃଦୟ ମନ ମାନେ ପଲ୍ଲୀ ସ୍ୱର, ପଲ୍ଲୀ କଥା ମନ ପଡ଼ିଯାଏ ତାଙ୍କ ସଙ୍ଗୀତ ଯେତେବେଳେ ଆମେମାନେ ଶୁଣନ୍ତି। ବହୁ ଚାଲି ନ ଜାଣହିଲୋ ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣହିଲୋ ପାଦ ପଡୁଥାଏ ବଙ୍କା, ଯୋଉ ଦିନ ବହୁ ସଳଖି ଚାଲିବ, ଯୋଉ ଦିନ ବହୁ ସଳଖି ଚାଲିବ, ପରେ ପଡ଼ିଯିବ ଡକା, ବହୁ ଚମତ୍କାର। ଇଏ ଯେତେବେଳେ ଶୁଣାଯାଏ ଭାରି ଆନନ୍ଦ ଲାଗେ, ଖୁସି ଲାଗେ। ତାପରେ ଓଡ଼ିଆ ମାଟିରେ ଆଧୁନିକ ଭଜନ, ଗଜଲ, ଆଜିକା ଡିଜେ ଫିଜେ ତାଙ୍କ ଆଗରେ କିଛି ନୁହଁ। ସେ କିଏ ନା ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇ, ଯାହାଙ୍କର ସଙ୍ଗୀତ ଯେଉଁଥିରେ ସବୁ ଜିନିଷ ଅଛି। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି ଜାଣିଛ କି ତାର ନାମ, କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ, ବହୁତ ଫିଲିଙ୍ଗସର ଗୀତ, ତାଙ୍କର ବହୁତ ଗୀତ ଅଛି। ତ ବର୍ତ୍ତମାନ ଯେଉଁ ଡିଜେ ଆସିଛି, ଆପଣ ଦେଖୁଥିବେ ଗୋଟେ ସୁନ୍ଦର ଗୀତରେ ବି ଡିଜେ ପହଞ୍ଚେଇକି ବାଜୁଛି। ମାରିଦେବେ ୟୁଟ୍ୟୁବରେ, ଡିଜେର ସବୁ ଆସିବ, କେଉଁ ଗୀତ ଛାଡ଼ି ନାହାନ୍ତି। ମନେକର ଗୀତ ହେଲା, ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି, ଏଇଥିରେ ଡିଜେ ପହଞ୍ଚବ। ତୋ ବାଟରେ ଡିଜେ ଚାଲିବାକୁ ଡିଜେ। ଆଚ୍ଛା, ଯୋଉ ଡିଜେଟା ପହଞ୍ଚେଇଛ, ହଠାତ୍ ଲାଗିବ ଯେମିତି ଆର ଅଜିନ ହେଇଯାଇଛି। କି ଯଦି ବୁଢ଼ା ଲୋକ କିଏ ଥିବେ, ସେ କହିବେ ଜେଜେ ଡାକିବା କଥା, କ'ଣ ଡିଜେ ଡାକିଲାଣି? ଆଚ୍ଛା, ଡିଜେଟା ଯେତେବେଳେ ବାଜୁଥିବ, ହଠାତ୍ ଦେଖିବ ସ୍ପିକର କେମିତି ହବ, ହଲୁଥିବ ଏମିତି ଏମିତି। ମୁଁ ଦେଖିଛି ଆମର ଦୁର୍ଗା ପୂଜାରେ ଯେତେବେଳେ ମହିଷାସୁର ଯାଆନ୍ତି ଗୋଟେ ଟଲିରେ, ଯେତେବେଳେ ଡିଜେ ବାଜୁଥିବ ସିଏ କେମିତି ହଉଥିବେ ଡିଜେ, ମହିଷାସୁର ପୋଜିସନଟା ଏମିତି। ଡିଜେ ଯେତେବେଳେ ବାଜୁଥିବ ଟଲି ସହ ସିଏ ହଲୁଥିବେ ଡିଜେ ଡିଜେ। ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ବୋଧ ତାଙ୍କ ଲିଭର କି କିଡନୀ ଗଳି ପଡ଼ିଥିବ। ତେଣୁ ସଙ୍ଗୀତ ବର୍ତ୍ତମାନ ସାଂଘାତିକ ହେଇଗଲାଣି, ଆଉ ବର୍ତ୍ତମାନ ସଙ୍ଗୀତ ଅବସ୍ଥାରେ ନାହିଁ। କିନ୍ତୁ ସାଇଣ୍ଟିଷ୍ଟମାନଙ୍କ ପାଇଁ ଆଜି ସଙ୍ଗୀତ ପୁଣି ସେଇ କ୍ଲାସିକାଲ ହଉ, ସେମି କ୍ଲାସିକାଲ ହଉ, ଯାହା ବି ହଉ, ସଙ୍ଗୀତ ବଞ୍ଚି ରହିଛି। ସେଥିପାଇଁ ଏଭଳି ସନ୍ଧ୍ୟା ସବୁବେଳେ ଚାଲୁ, ଆପଣମାନଙ୍କର ମନୋରଞ୍ଜନ ହଉ। କାରଣ ଆଗରୁ ଆପଣମାନେ 30 ଟଙ୍କା 60 ଟଙ୍କା ଦେଇ କ୍ୟାସେଟ୍ କିଣୁଥିଲେ କେବଳ ଗୀତ ଶୁଣିବେ ବୋଲି। ସେତେବେଳେ କ୍ୟାସେଟ୍ ବଜେଇକି ଲୋକ ଶୁଣୁଥିଲେ। ଗୋଟେ ଗୋଟେ ଲୋକ ଦାଢ଼ି କାଟିବ, ଏ ରେଡ଼ିଓ ନବା, ରେଡ଼ିଓ କାହିଁ ବନ୍ଦ କଲୁ? ସେତେବେଳେ ରେଡ଼ିଓରେ ଗୀତ ବାଜିବ, ସେ ଦାଢ଼ି କାଟିବେ। ସେ ଗୋଟେ ଭାବ, ଗୋଟେ ଫିଲ୍। ତେଣୁ ଗୀତ ମନକୁ ଆନନ୍ଦିତ କରେ। ସେତେବେଳେ କ୍ୟାସେଟ୍ରେ ବାଜୁଥିଲା, ସିଡି କ୍ୟାସେଟ୍ରେ ବାଜିଲା, ଧୀରେ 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 ବର୍ତ୍ତମାନ ପେନ୍ ଡ୍ରାଇଭ୍ ଏଡ଼ିକି ହେଇଗଲାଣି, ମୋରି ଭଳିଆ ଗେଞ୍ଜି ଦେଲେ 300 ଗୀତ। ତେଣୁ ଧନ୍ୟବାଦ ବିଜୟ ଭାଇଙ୍କି, ଧନ୍ୟବାଦ ପ୍ରେମା ଭାଇଙ୍କି, ଧନ୍ୟବାଦ ଆଜି ଏ ମଞ୍ଚରେ ସୁଯୋଗ ଦେଇଥିବା। କାରଣ ରବୀନ୍ଦ୍ର ମଣ୍ଡପ ମଞ୍ଚ ହେଉଛି ନିଆରା। ଏଠିକାର ଦର୍ଶକଙ୍କୁ ଯଦି 1000 ଟଙ୍କା ଟିକେଟ୍ କରିକି ବସିବେ, ଦର୍ଶକଙ୍କ ରେଟ୍ କୋଟିଏ ଟଙ୍କା, ତାଙ୍କ ହୃଦୟ କୋଟିଏ ଟଙ୍କା। ତେଣୁ ମଣ୍ଡପରେ ଗୋଟେ ଚାନ୍ସ ମିଳିବା ଛୋଟିଆ କଥା ନୁହଁ। ତେଣୁ ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ ମୋର କିଛି କଥା ଶୁଣିଥିବାରୁ।
ଧନ୍ୟବାଦ।
ବିଜୟ ଭାଇଙ୍କର ଗୋଟେ ଛୋଟିଆ କବିତା ବହି ଅଛି, ପାପୁଲିର କଥା ନା, ସେ ଯେଉଁ କବିତା ବହିଟି ବୋଧେ ଏଡ଼ିକିଟି ଟୋଟାଲି ଆପଣମାନେ ସେଥିରେ ଅନେକ କବିତା ତାଙ୍କ ମନରେ ଯେଉଁଠୁ ଯେତିକି ଝିଅମାନଙ୍କଠୁ ଖାଇଛନ୍ତି ଆଉ ଶୁଣିଛନ୍ତି ସବୁ ଲେଖିଛନ୍ତି। କେତେବେଳେ ଝରକା ବାଟେ ଦେଖିଲି, କେତେବେଳେ କେଉଁଠି ଗଲି, ସେ କବିତା ମୁଁ ସବୁ ପଢ଼ିଛି।
ଜଣାପଡ଼ୁଛି।
ଆଉ ଆପଣମାନେ ହୁଏତ ଜାଣିନାହାନ୍ତି, ମୁଁ ଯଦି ଆଜି ପ୍ରଜ୍ଞା ହେଇକି ଆପଣମାନଙ୍କ ପାଖରେ ପହଞ୍ଚିଛି, ପ୍ରଥମତଃ ସଙ୍ଗୀତ ମହାବିଦ୍ୟାଳୟ ଏବଂ ମୋର ଗୁରୁମାନେ ଏବଂ ତୃତୀୟରେ ବିଜୟ ଭାଇନା। କାରଣ ମୁଁ ଯେତେବେଳେ ପ୍ରଥମେ ସୀତା ମାନେ ସୀତାବାବୁ ମୋତେ ଡାକିଥିଲେ ଏବଂ ବିଜୟ ଭାଇଙ୍କୁ କହିଥିଲେ, ବିଜୟ ସେ କ'ଣ ଲେଖିକି ଆଣୁଛି ତମେ ଟିକେ ଦେଖ। ଯେଉଁଦିନ ମୁଁ ଲେଖିନଥିବି, ବିଜୟ କେବେ ତୁ କରୁନୁ ଭଲ ହେବ କର। ସେତେବେଳେ ଲେଖା ପାଇଁ 100 ଟଙ୍କା, ଆକ୍ଟିଂ ପାଇଁ 100 ଟଙ୍କା ମିଳୁଥିଲା। ତେଣୁ ବିଜୟ ଭାଇ ଜାଣିଥିଲେ ମୁଁ ଷ୍ଟ୍ରଗଲ୍ କରିକି ଏତେ ବାଟରୁ ଆଉଛି, ତେଣୁ ସିଏ ଦେଖିକି ଠିକ୍ ମାରିଦେଉଥିଲେ ଏବଂ କରେକ୍ସନ୍ କରୁଥିଲେ ଏବଂ ତାଙ୍କର ଯେଉଁ ଭଲ ପାଇବା ଥିଲା ସେତେବେଳେ, ଆଜି ମୁଁ ପ୍ରଜ୍ଞା ହେଇକି ଆପଣମାନଙ୍କ ପାଖରେ ପହଞ୍ଚିଛି।
ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଇଏ ଦୁଃଖମୟ ସଂସାରକୁ ହସରେ ପ୍ରଜ୍ଞା ଭରି ଦିଅନ୍ତୁ।
ଏବଂ ବିଜୟ ଭାଇଙ୍କୁ ଧନ୍ୟବାଦ ଦେବି, ତାଙ୍କ ମିନେରାଲ କଣ୍ଠ ସବୁବେଳେ ମିନେରାଲ ୱାଟର ହେଇକି ରହୁ, ପରିଷ୍କାର ପରିଚ୍ଛନ୍ନ। କେବେ ସେ ପ୍ରାକ୍ଟିସ୍ କରନ୍ତୁନି, କିନ୍ତୁ ତାଙ୍କର ଠଣ ଠଣ କଣ୍ଠ।
ଧନ୍ୟବାଦ।